ଏଭ୍ରିୱାନ୍, ମୁଁ ପୁରାପୁରି ଏଇନେ ଜଷ୍ଟ ଗାଧେଇକି ବାହାରିଛି, ସାମ୍ପୁ ବଗେରା କରିଛି। ଆପଣ ଦେଖିପାରୁଥିବେ ଚୁଟିର ହାଲତ। ତ ଏଇନେ ମୁଁ ଛାତ ଉପରକୁ ଯିବି, କାରଣ ମୋତେ ଟିକେ ପାର୍ଲର ଯିବାର ଅଛି ଥ୍ରେଡ଼ିଂ ପାଇଁକି, ଦେଖିପାରୁଥିବେ। ତ ଆଜି ମୋତେ ଗୋଟେ ଭୋଜି ଆଟେଣ୍ଡ କରିବାର ଅଛି, ଗୋଟେ ସାଙ୍ଗର ବାହାଘର, ତ ସେଥିପାଇଁକି। ତ ଚାଲନ୍ତୁ, ଛାତ ଉପରକୁ ମୁଁ ଯାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ କେମିତି ପିମ୍ପଲ୍ସ ବାହାରି ପଡ଼ୁଛି ପେଟ ଗରମ ହେଇକି। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି ଉପରକୁ ଛାତ ଉପରକୁ ଯାଇକି। ଗେଲୁ, ସେପଟେ ବହୁତ ଜୋରେ ଖରା କାଟୁଛି, ସେଥିପାଇଁ ଆମେ ଏଇପଟରେ ଅଳ୍ପ ଖରା ପଡ଼ିବ ଖାଲି ଚୁଟିରେ। ଆମେ ସେଇ ଟାଇପ୍ର ଛିଡ଼ା ହେଇଛୁ। ତୁ କାହିଁ ବୁଲୁଛୁ ତାପରେ ଏଇଠି? ସୋ ଭିଉଅର୍ସ, ଆନ୍ସି ଶୋଇ ସାରିଲାଣି, ତ ମୁଁ ଏଇନେ ବାହାରୁଛି ପାର୍ଲର ଯିବା ପାଇଁକି। ତ ପାଖରେ ପାର୍ଲର, ସେଥିପାଇଁକି ରୁମ୍ ଅନ୍ଧାର ଅଛି, ମୁଁ ଜଲ୍ଦି ଯାଇକି ପଳେଇ ଆସିବି ଆନ୍ସି ଶୋଇ ଉଠିଲା ପୂର୍ବରୁ। ସୋ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ଯାଇଥିଲି ପାର୍ଲର, ବଟ୍ ପାର୍ଲରରେ ସେ ଲୋକ ନାହିଁ, ସେ ଝିଅ ଯାଇଛି ପିପିଲି, କାହିଁକିନା ବୁକିଂ ଥିଲା ପିପିଲିରେ, ସେଥିପାଇଁ ସେ ଯାଇଛି। ମୁଁ ଆଇବ୍ରୋ ସବୁ କଲିନି, ଆପଣ ଦେଖିପାରୁଥିବେ, କଲିନି, ଆସିଲି। ବାସ୍ ଏଇ ଗୋଟେ କ୍ଲଚର୍ କିଣିଲି। ମାନେ ଚୁଟି ତ କାଟି ଦେଇଛି, ଆପଣ ଦେଖିପାରୁଥିବେ ମୋ ଚୁଟି କେତେ ଛୋଟ ଅଛି। ଫିର୍ ବି ଯେଉଁ ରଥଯାତ୍ରାରେ ଯେଉଁ କ୍ଲିପ୍ ଗୁଡ଼ାକ ପଡ଼େନି, 5 ଟଙ୍କିଆ କ୍ଲଚର୍ ଗୁଡ଼ାକ, ଯେହେତୁ ପାଖରେ ଦୋକାନ କରିଛି, କହିଲା ଗୋଟାକୁ 30 ଟଙ୍କା। ମୁଁ କହିଲି ଦରକାର ନାହିଁ ମୋର ଏଇ ଛୋଟ କ୍ଲିପ୍। ତ ମୁଁ ବହୁତ କିଣିକି ଆଗରୁ ରଖିଥିଲି, ବଟ୍ ଏବେ ଯେହେତୁ ମୁଁ ଏଇନେ ଭୁବନେଶ୍ୱର ଅଛି, ସେଟା ସବୁ ପୁରୀରେ ରହିଛି, ମୁଁ ଖାଲି ଧଇଁ ସଇଁ ହେଇଯାଉଛି। ତ ସେଥିପାଇଁକି ବାଧ୍ୟରେ ମୋତେ ଭୋଜିକୁ ଗଲାବେଳକୁ ଗାଡ଼ି ନେଇକି ଯିବାକୁ ପଡ଼ିବ, ସେଥିପାଇଁକି ମୁଁ କ୍ଲଚର୍ ଗୋଟେ ଆଣିଲି। ଏଇଟା ମୋତେ 20 ଟଙ୍କା ପଡ଼ିଲା, ସେମିତି ଫୋନ୍ପେରେ ଦେଇକି ନେଇ ଆସିଲି। ଆଉ ଦେଖିପାରୁଥିବେ, ପଇସା ନେଇଛି ବଟ୍ କାଢ଼ିନି, କାଢ଼ିଦେବି ଆଉ ଟିକେ ପରେ। ତ ଆଇବ୍ରୋ ସେପ୍ ହେଇପାରିଲାନି, ଦେଖାଯାଉ। ସେ ମୋତେ କହିଲା, ତାକୁ ଫୋନ୍ କଲି, ମୁଁ କହିଲି ଖୋଲା ଥିବ, ବଟ୍ ଫୋନ୍ କରିନି, ପଳେଇଛି। ତ ମୁଁ କହିଲି ଝିଅ ଶୋଇପଡ଼ିବ, ତାପରେ କଲ୍ କରିକି ଯିବି, ବଟ୍ ମୁଁ ବାହାରିକି ପଳେଇଲି ସାଙ୍ଗେ ସାଙ୍ଗେ। ତ ଏମିତି ହେଲା ଜିନିଷ। ତ ଦେଖାଯାଉ, ସେ ତ ମୋତେ କହିଛି 6ଟା 6:30 ବେଳକୁ ପଳେଇ ଆସିଥିବ ପିପିଲିର। ତ ମୁଁ ଆଶା ଛାଡ଼ି ଦେଇଛି, ଅଲଗା କେଉଁ ପାର୍ଲରକୁ ଯିବାକୁ ଆଦୌ ଇଚ୍ଛା ନାହିଁ, କାରଣ ଏକରେ ଝିଅର ଦେହ ଭଲ ନାହିଁ, ଆଉ ମୁଁ ବହୁତ ଦୂରକୁ ଯାଇପାରିବିନି ଦ୍ୱିପହରେ। ତ ସେ ଯାହା ବି ହେଉନା କାହିଁକି, ମୋତେ ଏମିତି ହିଁ ଭୋଜିକି ଯିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ତ ଏଇଆ ହିଁ ଥିଲା। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଯେଉଁ ଯେଉଁ ଜିନିଷ ପର୍ପଲ୍ ମୁଁ ନେଇଥିଲି, ସେସବୁ ବିଷୟରେ ମୁଁ କହିଦେଉଛି, ଆଉ ସେସବୁ ଜିନିଷ, ସେଇ ପ୍ରଡ଼କ୍ଟ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଭୋଜିକୁ ଗଲାବେଳକୁ ଯେଉଁ ମେକଅପ୍ ଲୁକ୍ଟା କ୍ରିଏଟ୍ କରିବି, କିଛି ସେ ଯେଉଁ ପ୍ରଡ଼କ୍ଟ ମୁଁ ନେଇଛି ସେ ପ୍ରଡ଼କ୍ଟର, ଆଉ କିଛି ଯେଉଁ ପୁରୁଣା ପ୍ରଡ଼କ୍ଟ ଅଛି ତାକୁ ମିଶାଇକି ମୁଁ ସେଇ ମେକଅପ୍ ଲୁକ୍ଟା କ୍ରିଏଟ୍ କରିବି ଭାବିଛି ସେ ଡ୍ରେସ୍ ସହିତ। ତ କେଉଁ ଡ୍ରେସ୍ କ'ଣ ଆପଣମାନଙ୍କ ସହିତ ସେୟାର କରିନି, ତ ମେକଅପ୍ ଲୁକ୍ଟା ଆଗ ସେୟାର କରିବି ଆଉ ଗୋଟେ ଭିଡ଼ିଓରେ, ବଟ୍ ଏଇଟା ପଛରେ ଯିବ, ଏଇ ଭିଡ଼ିଓଟା ଫାର୍ଷ୍ଟ ସେଇଟା ଯିବ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଆନ୍ସି ଏଇନେ ଶୋଇଛି, ମୁଁ ଆପଣଙ୍କୁ କହିଦେବି। ଆଉ ଯେତେବେଳେ ସିରମ୍ ଆସିଥିଲା, ଗୋଟେ ହେୟାର ସିରମ୍ ଗୋଟେ ଷ୍ଟ୍ରିକ୍ସର, ତ ସେଇଟା ଲିକ୍ ହେଇଯାଇଥିଲା, କାରଣ କେମିତି ଫାଟିଯାଇଛି, ସେଥିପାଇଁ ବାହାରିଥିଲା। ମୁଁ ତାକୁ ଆଉ ଦେଖେଇନି ଆପଣମାନଙ୍କୁ, ଯେଉଁ ସର୍ଟ ଭିଡ଼ିଓ ଗୋଟେ ପକେଇଲା ଟାଇପ୍ର ମୁଁ ପକେଇଥିଲି, ତ ସେଇଟା ଅଲଗା ରଖିଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ, ଯାହା ଯାହା ଜିନିଷ ନେଇଛି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇଦେବି। ବ୍ୟାକଗ୍ରାଉଣ୍ଡ ଆପଣ ଦେଖନ୍ତୁ, ସେ ସବୁ ଜିନିଷ ଥୁଆ ହେଇଛି। ଆପଣମାନଙ୍କୁ ମୁଁ ଆଗରୁ ଆପଣଙ୍କ ସହିତ ମୁଁ ସେୟାର କରିସାରିଛି। ଏଗୁଡ଼ାକୁ ମୁଁ ଆଉ କୁଆଡ଼ିକି ହିଁ ନେଇପାରିବି ନାହିଁ, କେଉଁଠିକି ବି ବଦଳା ହେଇପାରିବ ନାହିଁ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ ଦେଉଛି।
ହେ ଗାଇସ୍, ଆପଣ ଦେଖିପାରୁଥିବେ ଏଠି ମୁଁ ପର୍ପଲ୍ର ପୁରାପୁରି ପ୍ୟାକେଟ୍ଟା ମୁଁ ପୁରାପୁରି ରଖିଛି ଏଠି, କାରଣ ଏଇଥିରେ ହିଁ ସବୁ ଜିନିଷ ଆସିଥିଲା ମୋର। ତ ସେଲ୍ ଚାଲିଛି, ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ସେଲ୍ ଚାଲିଛି, ମୁଁ କମ୍ୟୁନିଟି ଟ୍ୟାବ୍ରେ ବି ପୋଷ୍ଟ କରିଥିଲି, ଆପଣ ଦେଖିଥିବେ। ଆଉ ସର୍ଟ ଭିଡ଼ିଓ ଗୋଟେ ବନେଇବି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଏବେ ଚାଲିଛି ପର୍ପଲ୍ରେ winter skin tastic sale, 50% off, 6th December to 12 December ପର୍ଯ୍ୟନ୍ତ। ଆପଣ ଆଜି ହେଲା ଲାଷ୍ଟ ଡେଟ୍, ଏଇଟା ଗଲାବେଳକୁ ଆପଣଙ୍କର ସେଲ୍ସ ସରିଯାଇଥିବ, ସେଥିପାଇଁ ମୁଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେଇଥିଲି। ଆପଣ ଦେଖିପାରୁଥିବେ ପ୍ୟାକେଜିଂ ବହୁତ ହି ଭଲ ଅଛି, କେମିତି ବବଲ୍ ର୍ୟାପ୍ ଜରିରେ ପ୍ୟାକେଜିଂ ହେଇକି ଆସିଛି, ଆପଣ ଦେଖିପାରୁଥିବେ। ବଟ୍ କିଛି ନା ଜିନିଷ କେତେବେଳେ କେମିତି ନେଲ୍ ପଲିସ୍ ହଉ କି କ'ଣ, ବହୁତ ଥର ମୋ ସହିତ ସେମିତି ହେଇଛି, ଫାଟି ଯାଇଥାଏ। ତ ଏଥର ବି ସେମିତି ମ୍ୟାଟ୍ରିକ୍ସର ମୁଁ ମଗେଇଥିଲି ସିରମ୍ ଗୋଟେ, ସେମିତି ଫାଟିଯାଇଛି। ବଟ୍ ମୁଁ ଆପଣଙ୍କୁ ଏଇଠି ଦେଖେଇବିନି, ସେଇଟା ଅଲଗା ରଖିଛି, କାରଣ ବହୁତ ଯେହେତୁ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉନି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଜରି ଖୋଲି ନେଉଛି, ଆପଣମାନଙ୍କ ସହିତ ସେୟାର କରି ନେଉଛି।
ଏଥିରୁ ମୁଁ ବବଲ୍ ରାପ୍ ଖୋଲି ଦେଇଛି ସବୁଯାକ, ବାସ୍ ଏତିକି ହିଁ ପ୍ରଡ଼କ୍ଟ ଥିଲା। ତ ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି। ଏଇଟା ଫାଷ୍ଟ ବ୍ୟାୟାମ ଆୟୁର୍ବେଦର ହେଉଛି ପିଓର ଜାସ୍ମିନ୍ ୱାଟର୍, ଯେଉଁଟାକି କୁହନ୍ତି ଟୋନର୍ ଏଇଟା। ତ ଆପଣ ଦେଖିପାରୁଥିବେ, ପୁରା ପ୍ୟାକ୍ଟା ମୁଁ ନେଇଥିଲି। ଏଠି ପୋମୋଗ୍ରାନେଟ୍ର ଏଜ୍ ଡିଫାଇନ୍ ପ୍ୟାକ୍ ଏଇଟା, ତାରି ସେ ବ୍ୟାୟାମ ଆୟୁର୍ବେଦର। ଆଉ ଏଇଟା ହେଉଛି ଫେସ୍ ୱାଶ୍, ହଳଦୀ ଆଉ ଚନ୍ଦନର ବ୍ୟାୟାମ ଆୟୁର୍ବେଦର। ପୁରାପୁରି ଟୋଟାଲ୍ ସେଟ୍ଟା ମୋତେ 300 କେତେ ଟଙ୍କା ମୋତେ ପଡ଼ିଥିଲା, 300 ଭିତରେ ମୋତେ ପଡ଼ିଥିଲା। ତ ମୁଁ ଏଇ ସେଟ୍ଟା ପୁରାପୁରି ନେଇଥିଲି। ଆଉ ଟୋନର୍ଟା ତ କ'ଣ ପାଇଁ ୟୁଜ୍ କରନ୍ତି ଆପଣ ଜାଣିଥିବେ, ହାଇଡ୍ରେଟ୍ ପାଇଁକି। ଆଉ ଫେସ୍ ପ୍ୟାକ୍ଟା ବି ମଧ୍ୟ ଏଠି ମୁଁ ନେଇଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଏଇ ବ୍ରାଣ୍ଡର ମୁଁ ୟୁଜ୍ କରୁଛି ସବୁ ଜିନିଷ, ନହେଲେ ମୁଁ ଗୁଡ଼୍ ଭାଇବ୍ସର ସବୁବେଳେ ୟୁଜ୍ କରେ। ତ ସେକେଣ୍ଡ ମୁଁ ନେଇଥିଲି ଇନସାଇଡ଼୍ର ଏଠି କନସିଲର୍ ପ୍ୟାଲେଟ୍। ତ ଆପଣ ଦେଖିପାରୁଥିବେ, ଏଥିରେ କନସିଲର୍ ମିଳିଯିବ, କଣ୍ଟୋର୍ ମିଳିଯିବ, ସବୁ ଜିନିଷ ଏଥିରେ ଅଛି, ଆପଣ ଦେଖିପାରୁଥିବେ। ଏଇଟା ତ ଏଥିରେ ଏକ୍ସପାୟରି ବି ଦେଇଦେଇଛି, ଏକ୍ସପାୟରି ଡେଟ୍ ବି ମଧ୍ୟ ଦେଇଦେଇଛି, 10ରୁ 24 ଅକ୍ଟୋବର ଯାଇକି ଏହାର ଅଛି। ତ ଏଇଟା ନୂଆ ଆସିଥିଲା, ସେଥିପାଇଁ ମୁଁ ଏଇଟା ନେଇଥିଲି। ତ ଦେଖିପାରୁଥିବେ, ଆପଣଙ୍କୁ ଖୋଲିକି ବି ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଖୋଲିବ, କେତେଟା କଲର୍ ଆପଣଙ୍କୁ ମିଳିଯାଉଛି, କେତେଟା ସେଟ୍ ମିଳିଯାଉଛି, 6ଟା ସେଟ୍ ପୁରାପୁରି ମିଳିଯାଉଛି ଆପଣଙ୍କୁ, ଦେଖିପାରୁଥିବେ। ତ ବହୁତ ହି ମୋତେ ପସନ୍ଦ ଆସିଲା ଏଇଟା, ନୂଆ, ମୁଁ ଏଇଟା ୟୁଜ୍ କରିବି। ତ ଆଗରୁ ମୋର ଷ୍ଟିକ୍ ବାଲା ଥିଲା, ବଟ୍ ଏମିତି ନଥିଲା ମୋ ପାଖରେ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆପଣ ଏଗୁଡ଼ାକ ସବୁ ବାଇ କରିପାରିବେ। ଏହାର ଲିଙ୍କ୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଗକୁ ବହୁତ ସାରା ସେଲ୍ ଆସୁଛି, ଆପଣ ଚାହିଁଲେ ସେଠୁ ସେଇ ଟାଇମ୍ରେ ଆପଣ ବାଇ କରିପାରିବେ, ଆଡ଼୍ ଟୁ କାର୍ଟ କରିକି ରଖିଥାନ୍ତୁ। ତ ଦେଖିପାରୁଥିବେ, ନାଇଟ୍ କ୍ରିମ୍ ଏଠି ମୁଁ ନେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁକି, କାରଣ ଆଗରୁ ଗୁଡ଼୍ ଭାଇବ୍ସର ୟୁଜ୍ କରୁଥିଲି, ବଟ୍ ଏବେ ଲୋଟସ୍ର ୟୁଜ୍ କରୁଛି। ତ ଦେଖିପାରୁଥିବେ, ଏଇଟା 295 ଦେଇଛି, ବଟ୍ ମୋତେ ଏଇଟା 220 ଭିତରେ ପଡ଼ିଥିଲା। ତ ତାପରେ ଏଠି ମୁଁ ନେଇଥିଲି ସେଇ ଇନସାଇଡ଼୍ ଇଏର ମୁଁ ନେଇଥିଲି କମ୍ପାକ୍ଟ ଗୋଟେ ନେଇଥିଲି। ତ ଦେଖିପାରୁଥିବେ, SPF 24। ତ ଏଠି ଆନ୍ସି ବସିଛି, ଝିଅ ମୋର ବସିଛି, ସେଥିପାଇଁ ସବୁ ଜିନିଷ ଏପଟ ସେପଟ କରିଦେଇଛି, ମୁଁ କିଛି ବି ପାଉନି କହିବା ପାଇଁକି। ତ ଏହାର 6ଟା ସେଡ଼୍ ଅଛି ଆଉ ଅଲ୍ ସ୍କିନ୍ ଟାଇପ୍ ଏଇଟା। ଆଉ ଏଇଟା ସ୍ମୁଥ୍ ଟେକ୍ସଚର୍ ଦେବ, ସିଲ୍କି ଆଣ୍ଡ ସ୍ମୁଥ୍ ଟେକ୍ସଚର୍ ଦେବ, ଆଉ ଫେୟାର୍ ଲୁକ୍ ବି ମଧ୍ୟ ଦେବ, ସିଲ୍କ ଆଣ୍ଡ ଲୁକ୍ ଫେୟାର୍। ତ ଏଇ ଟାଇପ୍ର ଜିନିଷ ବାସ୍, ଆଉ କିଛି ବି ଇଏ ନାହିଁ। ବାସ୍ ମୋତେ ତିନିଟା ଯାକ ଏକା ସାଙ୍ଗରେ ମୁଁ ନେଇଥିଲି ଇନସାଇଡ଼୍ର, ଆଉ ଗୋଟେ ବାକି ରହିଲା ବାସ୍। କନସିଲର୍ଟା ମୁଁ ସରି, କମ୍ପାକ୍ଟ ନେଇଥିଲି, ନାଇଁ ସରି, କନସିଲର୍ଟା ମୁଁ ନେଇଥିଲି ଆଉ କମ୍ପାକ୍ଟ ଗୋଟେ ନେଇଥିଲି ଆଉ ଗୋଟେ ପରଫ୍ୟୁମ୍ ବି ମଧ୍ୟ ନେଇଛି। ତ ଆଗକୁ ଆପଣମାନଙ୍କୁ ଦେଖେଇ ନେବି। ଦେଖନ୍ତୁ, ଏଠି ମୁଁ ଲିଭନ୍ର ନେଇଥିଲି ସିରମ୍ ଗୋଟେ, ବହୁତ ଦିନ ଆଗରୁ ମୁଁ ୟୁଜ୍ କରୁଥିଲି, ବଟ୍ ସବୁବେଳେ ନେବାକୁ ଚାହୁଁଥିଲି, ମୋର ସରିଯାଇଥିଲା କେବେଠୁ, ନେବାକୁ ଚାହୁଁଥିଲି, ବଟ୍ ସେଲ୍ରେ ମୋତେ କେବେ ମିଳୁନଥିଲା। ତ ସେଥିପାଇଁ କି ଏଥରକ ମୋତେ ସେଲ୍ରେ ମିଳିଛି, ମୁଁ ଏଇଟା ବାଇ କରିଛି, ବେଶୀ ଡିସକାଉଣ୍ଟ ନଥିଲା ୟା ପରେ। ତ ଦେଖିପାରୁଥିବେ। ତ ଏଇଟା ବାସ୍ ଆପଣ କେମିତି ୟୁଜ୍ କରିବେ, ଆପଣଙ୍କୁ ଆଗରୁ ବି ଦେଖେଇଥିଲି, ଏବେ ବି ମଧ୍ୟ କହିଦେଉଛି। ଜଷ୍ଟ ସାମ୍ପୁ କରିସାରିଲା ପରେ ଡ୍ରାଏ ଜଷ୍ଟ ଟିକେ ଟିକେ ହେଇଥିବ, ଅଳ୍ପ ଅଳ୍ପ ଓଦା ଥିବ, ସେଇ ଟାଇମ୍ରେ ଆକୁ ୟୁଜ୍ କରିବେ। ଗୋଟେ ଡ୍ରପ୍ ନେବେ, ଭଲସେ ହାତରେ ନେଇକି ଆପଣଙ୍କ ଚୁଟିର ଲେନ୍ଥ ହିସାବରେ, ଆପଣଙ୍କର ହେୟାର ଲେନ୍ଥ ହିସାବରେ ଆପଣ ଅଧିକା କମ୍ ବେଶୀ କରିପାରିବେ, କାରଣ ଗୋଟେ ଡ୍ରପ୍ରେ ତ କେବେ ବହୁତ, ଯାହାର ଅଣ୍ଟା ଯାଇକି ଚୁଟି ଥିବ ସେତିକି ତ ହେବନି କେବେ ବି। ତ ଟ୍ରାଏ କରନ୍ତୁ, ପୁରା ସ୍କାଲ୍ପରେ ନ ଲଗେଇକି ଖାଲି ହେୟାରରେ ଲଗେଇବା ପାଇଁକି ବହୁତ ହି ଭଲ ସାଇନ୍ ଦେଇଥାଏ। ଆପଣ ପାର୍ଟି ବଗେରା ଗଲେ ବି ୟାକୁ ୟୁଜ୍ କରିପାରିବେ। ତ ମୁଁ ଏଇଟା ନେଇଥିଲି। ଆଉ ଗୋଟେ ନେଇଥିଲି ମ୍ୟାଟ୍ରିକ୍ସର ସିରମ୍ ନେଇଥିଲି, ଯେଉଁ ସେଟ୍ କରିବା ପାଇଁ, ଚୁଟି ସେଟ୍ କରିବା ପାଇଁକି ତାକୁ ନେଇଥିଲି, ବଟ୍ ସେଇଟା ଫାଟିଯାଇ, ସେଇଟା ମୁଁ ଅଲଗା ରଖିଛି, ଆପଣଙ୍କୁ ପଛରେ କେତେବେଳେ ଦେଖେଇଦେବି। ତ ସେଥିପାଇଁ ମୁଁ ଏଥିରେ କିଛି ଦେଖେଇନି, କାହିଁକିନା ବହୁତ ବୋହି ଯାଇଛି ସେଥିରୁ ବି। ତାପରେ ମୁଁ ଏଠି ନେଇଥିଲି ଗୁଡ଼୍ ଭାଇବ୍ସର ସନସ୍କ୍ରିନ୍ ଲୋସନ୍ଟା ମୁଁ ନେଇଥିଲି। ଆଗରୁ ମ୍ୟାଙ୍ଗୋ ଇଏର ମୁଁ ସେଇଟା ଲଗାଉଥିଲି, ବଟ୍ ସେଇଟା ଆଉ ମିଳୁନି, ତ ଚେଞ୍ଜ ହେଇକି ଏଇଟା ପଳେଇ ଆସିଛି। ତ SPF 50 UVB PA+++ UVB ଅଛି ଏଥିରେ, ଆଲୋଭେରା ଜେଲ୍ ଅଛି ଆଉ ଗ୍ରୀନ୍ ଟି ମଧ୍ୟ ଅଛି, କୁକମ୍ବର ଅଛି, ଜୋଜୋବା ବି ଅଛି। ଏଗୁଡ଼ାକ ସ୍କିନ୍ ପାଇଁ ବହୁତ ହି ଭଲ, ସେଥିପାଇଁ ମୁଁ ଏଇ ସନସ୍କ୍ରିନ୍ଟା ବହୁତ ହି ପସନ୍ଦ ମୋର, ମୁଁ ସବୁବେଳେ ୟୁଜ୍ କରୁଛି। ମୁଁ ଗୋଟେ ସରେଇକି ଏଇଟା ସେକେଣ୍ଡ ଟାଇମ୍ ମୁଁ ନେଇଛି। ତ ଏଇଟା ଦେଖିପାରୁଥିବେ, ଏଠି ଟୋନର୍ ମୁଁ ଏଠି ନେଇଛି, ବାୟମ ଆୟୁର୍ବେଦର ଟୋନର୍ ନେଇଛି। ପୁରା ଜାସ୍ମିନ୍, ପିଓର ଜାସ୍ମିନ୍ ୱାଟର୍ ଏଥିରେ ଅଛି, ଯେଉଁଟାକି ଟୋନର୍ ହିସାବରେ ଆପଣ ୟୁଜ୍ କରିପାରିବେ ସ୍କିନ୍ କେୟାର କଲା ଟାଇମ୍ରେ। ତ ତାପରେ ଆପଣ ସ୍କ୍ରବ୍ କରିସାରିଲା ପରେ ଏଇଟାକୁ ମଧ୍ୟ ଆପଣ ସ୍କିନ୍ରେ ଲଗେଇ ପାରିବେ। ଏଇଟା ସ୍କିନ୍କୁ ହାଇଡ୍ରେଟ୍ ରଖିବ, ଆପଣଙ୍କ ଫେସ୍କୁ ମଧ୍ୟ ହାଇଡ୍ରେଟ୍ ରଖିବ, ସ୍କିନ୍ରେ ଲଗେଇ ପାରିବେ, ବହୁତ ହି ଭଲ। ପମ୍ପ ସହିତ ବି ଦେଇଛି। ତ ଏଇଟା ପୁରାପୁରି ସେଟ୍ ମୋତେ ମିଳିଥିଲା। ତ ଆଉ ଲାଷ୍ଟ ଥିଲା, ଆପଣଙ୍କୁ ଯେମିତି କହିଥିଲି, ଇନସାଇଡ଼୍ର ମୁଁ ନେଇଥିଲି ପରଫ୍ୟୁମ୍। ତ ଆପଣଙ୍କୁ ପରଫ୍ୟୁମ୍ ଦେଖେଇ ନେଉଛି, ପଳେଇଛି। ତ ସେଥିପାଇଁ କି ମୁଁ ଏଠି ଆପଣମାନଙ୍କୁ ଦେଖେଇ ନେଉଛି କି ଯେଉଁ ରଖିଥିଲି, ଯେଉଁ ପୋମୋଗ୍ରାନେଟ୍ ଏଜ୍ ଡିଫାଇନିଂ ପ୍ୟାକ୍ଟା ଯେଉଁ ଥିଲା, ଫେସ୍ ପ୍ୟାକ୍ଟା, ଆପଣଙ୍କୁ ସେଇଟା ଦେଖେଇ ଦେଉଛି ବାୟାମ ଆୟୁର୍ବେଦର।
ତ ଦେଖନ୍ତୁ, ଏମିତି ଷ୍ଟିଲ୍ ଡବାରେ ମୋତେ ମାନେ ଏଇଟା ମୋତେ ଆସିଛି। ତ ଷ୍ଟିଲ୍ ଡବା ଭିତରେ ପ୍ୟାକେଟ୍ ଅଛି, ଆପଣ ଖୋଲିକି ଆ ଭିତରେ ଢାଳି ପାରିବେ, ନଚେତ୍ ପ୍ୟାକେଟ୍ କାଟିକି ୟୁଜ୍ କରିବେ, ସେମିତି ଜରି ଭିତରେ ଥିବ ସେମିତି। ତ ବହୁତ ହି ଭଲ। ଆପଣ ୟାକୁ କର୍ଡ଼ରେ ହେଉ କି ନର୍ମାଲ୍ ୱାଟର୍ରେ ହେଉ, ନହେଲେ ରୋଜ୍ ୱାଟର୍ରେ ଲଗେଇବେ। 10ରୁ 15 ମିନିଟ୍ ରଖିବେ, ନହେଲେ 20 ମିନିଟ୍ସ ବି ରଖିଲେ ବହୁତ ହି ଭଲ, ସ୍କିନ୍ ପାଇଁ ବହୁତ ହି ଭଲ। ତ ଆପଣ ୟାକୁ ଲଗେଇ ପାରିବେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଲଗେଇବି। ତ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁ ନାଇଟ୍ କ୍ରିମ୍ ମୁଁ ନେଇଥିଲି, White Glow Skin Whitening and Brightening Nourishing Night Cream। ତ ଅଲ୍ ସ୍କିନ୍ ଟାଇପ୍ ପାଇଁକି ଏଇଟା ଅଛି, ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ନେଇଛି। ତ ଏଇଟା 3 in 1 deep cleansing skin whitening facial foam। Use your finger tips and smooth evenly onto skin, clean skin over face and neck। ତ ଆପଣ ହାତରେ ଜଷ୍ଟ ଟିକେ ନେଇକି ଫେସ୍ରେ ଆଉ ନେକ୍ରେ ଭଲସେ ଆପ୍ଲାଏ କରିନେବେ। ତ ବେଡ଼୍କୁ apply just before going to bed, ତ ସେତେବେଳେ ଆପ୍ଲାଏ କରିନେବେ। ତ ବହୁତ ହି ଭଲ ସ୍କିନ୍ରେ ରାତିରେ ହିଁ ଭଲସେ କାମ କରେ ଏସବୁ ଜିନିଷ ଗୁଡ଼ାକ। ତ ସେଥିପାଇଁ ଆପଣ ଏଇଟା ରାତିରେ ହିଁ ୟୁଜ୍ କରିବେ। ନାଇଟ୍ କ୍ରିମ୍ ଯେହେତୁ ରାତିରେ ୟୁଜ୍ କଲେ ବହୁତ ହି ଭଲ। କେତେ ଲୋକ ଥାଆନ୍ତି ଦିନରେ ବି କେତେବେଳେ ଲଗେଇ ଦିଅନ୍ତି। ତ ଦେଖିପାରୁଥିବେ ତା'ର ଷ୍ଟ୍ରକ୍ଚରଟା କେମିତି ଅଛି, ପୁରାପୁରି ଅବଜର୍ଭ ହେଇଯାଉଛି ସ୍କିନ୍ରେ, ଆପଣ ଦେଖିପାରୁଥିବେ। ଜଷ୍ଟ ଆପଣମାନଙ୍କୁ ଦେଖେଇ ନେଉଥିଲି। ଦେଖନ୍ତୁ, ବହୁତ ଭଲସେ ଅବଜର୍ଭ ହେଇଗଲା, ଆପଣ ଦେଖିପାରୁଥିବେ। ସାଇନ୍ ବି ଗୋଟେ ଦେଉଛି, ଆପଣ ଦେଖନ୍ତୁ। ତ ଆନ୍ସି ଏଇଠି ବସିଛି, ତା ଦେହ ଭଲ ନାହିଁ, ସେଥିପାଇଁ କି ସେ ଏଇଠି ମୋ ପାଖରେ ବସିଛି। ମୁଁ ତାକୁ ଧରିକି ଏଠି ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ତା ପାଟି ଶୁଭିବ ସେମିତି। ତ ଏଇଠି ଦେଖନ୍ତୁ, ଇନସାଇଡ଼୍ର ଗୋଟେ ପରଫ୍ୟୁମ୍ ନେଇଥିଲି, ଗର୍ଲସ ପରଫ୍ୟୁମ୍, ଆପଣ ଦେଖିପାରୁଥିବେ। ଏଇଟା ଥିଲା ହାର୍ଟବିଟ୍ର। ତ ବହୁତ ହି ଭଲ ଥିଲା ସ୍ମେଲ୍। ମୁଁ ରିଭ୍ୟୁ ବି ତା'ର ଦେଖିଥିଲି, ଆଉ ତା'ର ଯେଉଁ ମାନେ ତା'ର ସବୁ ଦେଇଥାନ୍ତି, ସେଗୁଡ଼ାକ ବି ମୁଁ ଦେଖିଥିଲି, ବହୁତ ଭଲ ଥିଲା। ତ ସେଥିପାଇଁ କି ମୁଁ ଏଇଟା ଅର୍ଡ଼ର କରିଥିଲି। ବଟ୍ ତା'ର ସ୍ମେଲ୍ଟା ବହୁତ ହି ମାଇଲ୍ଡ ଅଛି, ଏତେ ମାନେ ଏତେ କଡ଼ା ବି ନାହିଁ, ଚଳିବ। ମୋତେ ବହୁତ ହି ଭଲ ଲାଗିଲା। ବାସ୍ ଏତିକି ହିଁ ପ୍ରଡ଼କ୍ଟ ନେଇଥିଲି। ଯଦି ଆପଣଙ୍କୁ ଏସବୁ ଜିନିଷ ନେବାର ଅଛି, ଏହାର ସବୁଯାକର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ସେ ଆପ୍କୁ ଆପଣ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ। ଡାଉନଲୋଡ଼୍ କରିସାରିଲା ପରେ ଯେତେବେଳେ ସେଲ୍ ଆସିବ, ଆପଣ ଏଇସବୁ ଜିନିଷ ଗୁଡ଼ାକ ଆଡ଼୍ ଟୁ କାର୍ଟ କରି ରଖିଥିବେ, ସେଲ୍ ଟାଇମ୍ରେ ହିଁ ନେବେ, ବହୁତ କମ୍ ଟଙ୍କାରେ ପାଇବେ ଆପଣ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
Bye bye.